Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଆପଣଙ୍କର junior teacher contractual JT with ଆପଣଙ୍କର ଫ୍ରେଶ୍ ଓଟେଟ୍ ଆପଣଙ୍କର ଯେଉଁ ଆସୁଛି, ସେ ବିଷୟରେ ଆଜି ଡିଟେଲ୍ ଆମେ ଜାଣିବା। ବହୁତ ପିଲାମାନଙ୍କର ବାରମ୍ବାର କ୍ୱାରି ଯେ ଆପଣ ଯେଉଁ ସିଲାବସ୍ ଆସୁଛି, କେତେ ମାର୍କ କେଉଁ ବିଷୟରୁ ଆସିବ, ସେ ବିଷୟରେ ଆମକୁ ଦିଅନ୍ତୁ। ଆଜି କମ୍ପ୍ଲିଟଲି ଆପଣଙ୍କର ପ୍ରଥମରୁ ଆପଣଙ୍କୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଦୁଇଟି ଆପଣମାନଙ୍କୁ କହିବି। ତା ସହିତ ଓଟେଟ୍ ବିଷୟରେ କହିବି କେବେ ଆସୁଛି ଏବଂ CHT ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତା ପୂର୍ବରୁ କହିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା ପ୍ରାଇମେରୀ ବର୍ତ୍ତମାନ ପାଇଁ 1ରୁ 5, ଓକେ, ତାର ସିଲାବସ୍ ଆସିଛି। ଗୋଟେ ହେଉଛି ପାର୍ଟ 1 ଏବଂ ପାର୍ଟ 2। ଓକେ, ତ ପାର୍ଟ 1 ଆମେ ଯଦି ଦେଖିବା 70 ମାର୍କ ଏବଂ ପାର୍ଟ 2ରେ 80 ମାର୍କ। ପାର୍ଟ 1 ଯେଉଁ 70 ମାର୍କ ରହିଛି, ସେଥିରେ ଇଂଲିଶ ଆପଣ ଆସିବ 10 ମାର୍କ, ଓଡ଼ିଆ 10 ମାର୍କ, ଜିକେ ଆଉ କରେଣ୍ଟ ଆଫେୟାର୍ସ 10 ମାର୍କ, ରିଜନିଂ 10 ମାର୍କ, କମ୍ପ୍ୟୁଟର ଆପଣଙ୍କର ଲିଟରେସି 10 ମାର୍କ। ତା ସହିତ ଆପଣଙ୍କର ଆସିବ CDP। Okay, CDP ଆପଣଙ୍କର ଆସିବ 20 ମାର୍କ। ତ ଆପଣଙ୍କର କେତେ ହେଇଗଲା? 70 ମାର୍କ। ଓକେ, ସେମିତି ପେପର 2 ଯଦି ଆମର ଦେଖିବା, ଯଦି ପାର୍ଟ 2ରେ ମ୍ୟାଥମେଟିକ୍ସ ଆପଣଙ୍କର ଆସିବ 20, ସେଥିରୁ 13 ଆସିବ କଣ୍ଟେଣ୍ଟ ଏବଂ 7 ହେଉଛି ପେଡ଼ାଗୋଜି। EVS ଆମେ ଯଦି ଦେଖିବା, ସେଥିରେ ଆପଣଙ୍କର ଆସିବ 12 ମାର୍କ ଆପଣଙ୍କର ଆସିବ କଣ୍ଟେଣ୍ଟ, 8 ମାର୍କ ପେଡ଼ାଗୋଜି। ଏବଂ ଯଦି ଓଡ଼ିଆ ଦେଖିବା, ସେଥିରେ 13 ମାର୍କ ଆସିବ ଆପଣଙ୍କର କଣ୍ଟେଣ୍ଟ ଏବଂ 7 ମାର୍କ ପେଡ଼ାଗୋଜି। ଏବଂ ଇଂଲିଶରେ ଯଦି ଦେଖିବା, 12 ମାର୍କ ଆପଣଙ୍କର ଆସୁଛି ମାନେ କଣ୍ଟେଣ୍ଟ ଏବଂ 8 ମାର୍କ ପେଡ଼ାଗୋଜି। ତ ଇଏ ହେଇଗଲା 80 ମାର୍କ। ତ 150 ମାର୍କ ଆପଣଙ୍କର ହୋଇଗଲା। ବହୁତ ପିଲା କହୁଥିଲେ 200 ମାର୍କ, 250 ମାର୍କରେ ଏକ୍ଜାମ୍ ହେବ। ସେମିତି କିଛି ନାହିଁ, ଆପଣଙ୍କର 150 ମାର୍କର ରହିବ। ତା ସହିତ ଆପଣଙ୍କର ନେଗେଟିଭ୍ ମଧ୍ୟ ରହିଛି ଆପଣଙ୍କର 0.25। ଓକେ, 0.25ର ବର୍ତ୍ତମାନ ପାଇଁ ନେଗେଟିଭ୍ ମାର୍କ ରହିଛି। ସେଥିରେ ଆପଣମାନେ ଯଦି ଚାରୋଟି ମାନେ ଭୁଲ କରୁଛନ୍ତି, ସେଥିରୁ ଆପଣ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହୋଇଯିବ। ତ ଓକେ, ତ ସେଥିପାଇଁ ମଧ୍ୟ ପ୍ରିପାରେସନ୍ ଜୋରଦାର କରନ୍ତୁ। ସିଲାବସ୍ ଆପଣ ଯଦି ଦେଖିବା, ଆପଣଙ୍କର ଯେଉଁ ଅପର ପ୍ରାଇମେରୀରେ ଆପଣଙ୍କର ଇଂଲିଶ 10 ମାର୍କ, ଓଡ଼ିଆ ଆପଣଙ୍କର 10 ମାର୍କ ରହୁଛି, ଜିକେ କରେଣ୍ଟ ଆଫେୟାର୍ସରୁ 10 ମାର୍କ ରହୁଛି, ରିଜନିଂ ଆପଣଙ୍କର ରହୁଛି 10 ମାର୍କ ରହୁଛି। ତା ସହିତ ଆପଣଙ୍କର ରହୁଛି CDP ରହୁଛି ଆପଣମାନଙ୍କର କେତେ? 20 ମାର୍କ। ତ ଇଏ ହେଇଗଲା କେତେ ଆପଣଙ୍କର? 70 ମାର୍କ। ଓକେ, ସେଇ ଅନୁସାରେ ଆମେ ଯଦି ଦେଖିବା, ଏଠି ରିଜନିଂ ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର English, Odia, current affairs, reasoning, computer, CDP ଆପଣଙ୍କର 70 ମାର୍କ ଅଲରେଡ଼ି ହୋଇଗଲା। ତାପରେ ଯଦି ଦେଖିବା, ଆପଣଙ୍କର 80 ମାର୍କର ଯେଉଁ ରହୁଛି, 80 ମାର୍କ ପାର୍ଟ 2ଟା ରହୁଛି, ଆପଣ ଦେଖନ୍ତୁ ଏଇଠି। ଓକେ, ଏଥିରେ ଆପଣ ଦେଖିବେ, ଓକେ, ଏଥିରେ ଓଡ଼ିଆ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି କେତେ ନା 15 10 ଆପଣଙ୍କର 25। ଇଂଲିଶ ଆପଣଙ୍କର 15 ପ୍ଲସ୍ 10 ଆପଣଙ୍କର 25। ହିଷ୍ଟ୍ରି, ସିଭିକ୍ସ ଆଉ ଆପଣଙ୍କର ଜୋଗ୍ରାଫି ଆପଣଙ୍କର ରହୁଛି 20 ମାର୍କ। ସେହିପରି ମ୍ୟାଥମେଟିକ୍ସ ଆପଣଙ୍କର 30 ରହୁଛି, ଆପଣଙ୍କ ଫିଜିକାଲ୍ ସାଇନ୍ସ ରହିଛି ଆପଣଙ୍କର 25, ଲାଇଫ୍ ସାଇନ୍ସ ଆପଣଙ୍କର 25। ତ ଏ ଅନୁସାରେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଓକେ, ତ ଯଦି ଆର୍ଟ୍ସ ଥିବ, ତାହେଲେ ଆପଣଙ୍କର ଏଇଟା ରହିବ, ଆପଣଙ୍କର ଏଇଟା ଆପଣଙ୍କର ଆର୍ଟ୍ସ ସାଇଡ଼୍। ଏଇଟା ଯଦି ଥିବ ସାଇନ୍ସ, ତାହେଲେ ଏ ସାଇଡ଼୍। ଓକେ, ତାପରେ ଆପଣଙ୍କର ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି ଏବଂ CT ଅଛି, BEd ଅଛି, ଓଟେଟ୍ କ୍ଲିୟର କରିଛନ୍ତି, ତାହେଲେ ପ୍ରାଇମେରୀ ପାଇଁ ଏଲିଜିବୁଲ୍, କିମ୍ବା +2 CT OTET 1 ଥିଲେ ଆପଣ ପ୍ରାଇମେରୀ ପାଇଁ ଏଲିଜିବୁଲ୍। ଅପର ପ୍ରାଇମେରୀ ପାଇଁ ଗ୍ରାଜୁଏସନ୍ ୱିଥ୍ CT କିମ୍ବା BEd ଆପଣଙ୍କର, ତା ସହିତ ଓଟେଟ୍ 2 ଯଦି ଥିବ, ତାହେଲେ ଆପଣମାନେ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ୍। ଓକେ, ତ ଗୋଟେ ବଡ଼ କଥା ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଯେ UGC ଦ୍ୱାରା 21 ଜାଲ ବିଶ୍ୱବିଦ୍ୟାଳୟ ସୂଚୀ ଜାରି କରାଯାଇଛି, ଦିଲ୍ଲୀରେ ସର୍ବାଧିକ 8। ତେଣୁ ଆପଣମାନେ ଏସବୁ ଜିନିଷ ଯାଞ୍ଚ କରି ଆଡ଼ମିସନ୍ କରନ୍ତୁ, ନହେଲେ ବହୁତ ହଇରାଣ ହେବେ। ଓଡ଼ିଶାରେ 2 ଜାଲ ବିଶ୍ୱବିଦ୍ୟାଳୟ ଧରାପଡ଼ିଛି, 8 ରାଜ୍ୟରେ 21, ଦିଲ୍ଲୀରେ ସର୍ବାଧିକ 8। ଏବଂ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଆବେଦନ ବୃଦ୍ଧି ବର୍ତ୍ତମାନ ପାଇଁ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି JTC। Okay, ଆପଣଙ୍କର ଡିସେମ୍ବର ଆପଣଙ୍କର JTC exam ହେବାର ସମ୍ଭାବନା ଅଛି JTC। Okay, ତ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ପାଇଁ ଚାଲିଛି। ସେପ୍ଟେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଗଲା ପରେ ନୋଟିଫିକେସନ୍ ଆସିବାକୁ ପାଇବ। ଆପଣ ଜାଣିଛନ୍ତି, ଯେତେ ଥର ବି ଆପଣମାନଙ୍କର କୌଣସି ରିକ୍ରୁଟମେଣ୍ଟ ଆସେ, ଟିଚର ରିକ୍ରୁଟମେଣ୍ଟ, ତା ପୂର୍ବରୁ ଆପଣଙ୍କର ଟେଟ୍ ଆସେ, ହେଲା। ଓକେ, ତେଣୁ JTC ଆସୁଛି, ତେଣୁ ଟେଟ୍ ବି ଆସିବ ଆପଣମାନଙ୍କ ପାଇଁ। ଟେଟ୍ ଆପଣମାନେ ଅଗଷ୍ଟ ଏଇ ସେପ୍ଟେମ୍ବରରେ ଆପଣ ଦେଖିବାକୁ ପାଇବେ। ଟେଟ୍ ନୋଟିଫିକେସନ୍ ବି ଖୁବ୍ ଶୀଘ୍ର ଫ୍ରେଶ୍ ପିଲାମାନଙ୍କର ଆସୁଛି।
ତା ସହିତ କଣ୍ଟ୍ରାକ୍ଟ ଟିଚର ନେଇକି ବହୁତ ପିଲାମାନଙ୍କର ଡାଉଟ୍ ଯେ କେବେ ଏକ୍ଜାମ୍ ହେବ। ମୁଁ କହିଛି ଆପଣଙ୍କୁ, ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ ନୋଟିଫିକେସନ୍। ଆପଣଙ୍କର ସେଇ ଅକ୍ଟୋବର କିମ୍ବା ଲାଷ୍ଟ କିମ୍ବା ନଭେମ୍ବରରେ ଆପଣଙ୍କ ଏକ୍ଜାମ୍ ଆପଣମାନେ ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପାଇଁ OSSTET ଦେଖନ୍ତୁ, CST ଯେହେତୁ ଆସୁଛି, ଆପଣ ଜାଣିଛନ୍ତି ଦୁଇଟି ଫେଜ୍ରେ CST ଆସିଥିଲା, ସେଥିରେ ଦୁଇଟି ଫେଜ୍ରେ OSSTET exam ବି ହେଇଛି। ଏଇଟା ଥାର୍ଡ଼ ଫେଜ୍ ଯେହେତୁ ଆସୁଛି, ତା ପୂର୍ବରୁ CST ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। କିଛି ଭାବନା କରିବାର ନାହିଁ, ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ। ଚାକିରି ଦେବା ନାଁରେ ଠକେଇ, ଜଣେ ଗିରଫ। ଆପଣ ଦେଖିପାରୁଛନ୍ତି, ଦୁଇ ଜଣ ଯୁବକଙ୍କ ଠାରୁ 75,600 ଟଙ୍କା, ନଗଦ 10,000 ଟଙ୍କା ନେଲେ, କିନ୍ତୁ କୌଣସି ଚାକିରି ଦେଲେ ନାହିଁ। ଆପଣ ଦେଖିପାରୁଛନ୍ତି। ତେଣୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ସେଥିପାଇଁ ଅଭିଯୁକ୍ତ ଯିଏ ଅଛନ୍ତି, ପଇସା ଦେଇଥିଲେ, ସେମାନେ ଥାନାରେ କେସ୍ କରିଛନ୍ତି। ତ ଆପଣମାନେ ଚାକିରି ଯେତେବେଳେ କରୁଛନ୍ତି, ସବୁବେଳେ ଚିନ୍ତା କରନ୍ତୁ, ଆପଣମାନଙ୍କୁ କିଏ ଯଦି ଲାଞ୍ଚ ମାଗୁଛି, ଆପଣମାନେ କେବେ ବି ଦିଅନ୍ତୁନି, କାରଣ ସେଇଟା କେବେ ବି ସତ କଥା ନୁହେଁ। ଓକେ, ସେଇଠି ଦୂରେଇ ଯାଆନ୍ତୁ। ଶିକ୍ଷା ନୂତନ ସ୍ୱପ୍ନ ଆଣିଦିଏ। ଆପଣ ଦେଖିପାରୁଛନ୍ତି, ଶିକ୍ଷା ଜ୍ୟୋତି ସମ୍ମାନ 2022, 78 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ଏବଂ ରେଭେନ୍ସାରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ସ୍ଥଗିତ କରାଯାଇଛି, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଏବଂ ସ୍କୁଲ ଖୋଲିବା ଅପେକ୍ଷାରେ ଛାତ୍ରଛାତ୍ରୀ। ଆପଣ ଦେଖନ୍ତୁ, ବନ୍ୟା ଜଳ ଘେରରେ ନଅ ପଞ୍ଚାୟତର ବିଦ୍ୟାଳୟ, ଆପଣ ଦେଖିପାରୁଛନ୍ତି। ଏବଂ 44 ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିୟମିତ କରାଯାଉ। ନିଶ୍ଚିନ୍ତ ରୂପେ ନିୟମିତ ନ କରିକି ସରକାର କାହିଁକି ଏମିତି ଘୃଣ୍ୟ ପ୍ରଥା ଯେଉଁ ରହିଛି, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରଖିଛନ୍ତି? କେବେ ସରକାରଙ୍କର ବୁଦ୍ଧି ହେବ, ସେତିକି ଆମେ ଦେଖିବାର ଅଛି। ସୃଷ୍ଟି ହେବ ଯୁବ ଉଦ୍ୟୋଗୀ। ଏଇଟା କେବଳ ଇଲେକ୍ସନର, ମାନେ ଇଲେକ୍ସନର ବର୍ତ୍ତମାନ ଯେହେତୁ ଆସୁଛି, ଏଇଟା କେବଳ ଖାଲି ଏଇସବୁ ଚାଲିବ ସିଷ୍ଟମ୍। ଇଲେକ୍ସନ୍ ସରିଗଲା ପରେ କୌଣସି ଭାବରେ କିଛି ବି କାର୍ଯ୍ୟ କରିବେ ନାହିଁ। ତେଣୁ ଇଲେକ୍ସନ୍ ଆସୁଛି, ଦୃଢ଼ ଜବାବ ଦେବାର ସମୟ ଆସିଛି। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ନିଶ୍ଚିନ୍ତ ରୂପେ ସରକାରଙ୍କୁ ନିହାତି ଭାବରେ ତାଙ୍କର ଯେଉଁ କାମ ନିଶ୍ଚିନ୍ତ ରୂପେ ଆମେ ଜଣେଇଦେବା। ଓକେ, ତ ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।